ହାରିବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ବଡ଼ ନିଷ୍ପତ୍ତି, ଦଳରେ କଲେ ବଡ଼ ପରିବର୍ତ୍ତନ। ଆଜି ଆରସିବି ଓ ସିଏସ୍କେ ମଧ୍ୟରେ ଆଇପିଏଲ୍ 2023ର 24ତମ ମୁକାବିଲା ବେଙ୍ଗଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯିବ। ଏହି ମୁକାବିଲା ଭାରତୀୟ ସମୟାନୁସାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଚେନ୍ନାଇ ନିଜର ଶେଷ ମୁକାବିଲାରେ ରାଜସ୍ଥାନ ବିପକ୍ଷରେ ପରାଜୟ ଭୋଗିଥିବା ବେଳେ ବେଙ୍ଗଲୋର ନିଜର ଶେଷ ମୁକାବିଲାରେ ଦିଲ୍ଲୀ ବିପକ୍ଷରେ ଏକ ସୁନ୍ଦର ବିଜୟ ହାସଲ କରିଛି। ତେଣୁ ଉଭୟ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସିଏସ୍କେ ବିପକ୍ଷ ମ୍ୟାଚ୍ ପାଇଁ ଆରସିବି ଦଳର ଚୂଡ଼ାନ୍ତ ଏକାଦଶରେ ଫାଫ ଡୁପ୍ଲେସିସ୍ ଅଧିନାୟକ ଥିବା ବେଳେ ବିରାଟ କୋହଲି, ମହିପାଲ ଲାମରର, ଗ୍ଲେନ୍ ମାକ୍ସୱେଲ, ଶାହବାଜ ଅହମ୍ମଦ, ଦିନେଶ କାର୍ତ୍ତିକ, ୱାନିନ୍ଦୁ ହାସରଙ୍ଗା, ବିଜୟ କୁମାର, ହର୍ଷଲ ପଟେଲ, ମହମ୍ମଦ ସିରାଜ ଏବଂ ଜସ୍ ହାଜଲଉଡ ଖେଳୁଥିବାର ନଜର ଆସିବେ। ସେହିପରି ଆରସିବି ବିପକ୍ଷ ମ୍ୟାଚ୍ ପାଇଁ ସିଏସ୍କେ ଦଳର ଚୂଡ଼ାନ୍ତ ଏକାଦଶରେ ଋତୁରାଜ ଗାଇକୱାଡ, ଡେଭନ କନୱେ, ଅଜିଙ୍କ୍ୟ ରାହାନେ, ଶୁଭ୍ରାଂଶୁ ସେନାପତି, ମଇନ ଅଲି, ଶିବମ ଦୁବେ, ଏମ୍ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଡୁଏନ୍ ପ୍ରେଟୋରିୟସ୍, ଆକାଶ ସିଂ, ତୁଷାର ଦେଶପାଣ୍ଡେ ଖେଳୁଥିବାର ନଜର ଆସିବେ। ଉଭୟ ଦଳ ମଧ୍ୟରେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।